ତ ଦୋସ୍ତ, ଆମେ ଏଟା ଆସିଛୁଁ ଆଗ୍ରସେନ କ୍ଲଷ୍ଟରକେ, ଯେନ୍ଟା କି ନ୍ୟୁଟା ବନେଇଛନ୍।
ଶ୍ରୀତା ବ୍ଲଗକେ ଟିକେ, କ୍ୟୁଟି ଶ୍ରୀତାକେ ଟିକେ ସବସ୍କ୍ରାଇବ କରିଦେବେ। ଆର୍ ଆମର ଦୁକାନକେ ଟିକେ ବୁଲି ବୁଲି ଆଉଛେ, ଆଗ୍ରସେନ କ୍ଲଷ୍ଟର, ଧର୍ମଗଡ଼।
10,000 ଟଙ୍କା ସପିଂ କରିଦେଲୁ ନା ଗୋଟେ ଥରେ, ପୁରା 10,000 ଖରଖରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ଆପଣମାନଙ୍କ ଦୟାରୁ ବହୁତ ଭଲ ଅଛୁ। ଆଉ ଆଜି ଫେର୍ ଗୋଟେ ଛୋଟିଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ, ଦିଲରୁ ପୁରା ସ୍ୱାଗତ। ତ ଆଜି ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବା, ବହୁତ ହି ଭଲ ହେବା। ଆପଣମାନେ ଦେଖିଲା ପରେ ହିଁ ଜାଣିବେ। ଆଉ ଆଜି ଆମେ ଯିମୁ ସପିଂ କରି, ମୋର୍ ଭାଇର ମ୍ୟାରେଜ୍ ଅଛି ଯେହେତୁ, ସେଥିଲାଗି ଆମେ ସପିଂ କରି ଯିମୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ଦେଖୁଥାନ୍, ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି ମେମ୍ବର ସହିତ ସେୟାର କରିଦିଅନ୍। ତ ମୁଇଁ ଆଜି ଧର୍ମଗଡ଼ ଯିମି, ତ ପହିଲା ରୋଷେଇବାସ କରିଦେସି, କାଣା କାଣା ଦରକାର ଅଛି। ତ ଗାଧି ପାଧି କରି ଏଇଟା ଆସ୍ନୁ ସକାଳ ସକାଳ। ଏଇଟା କପଡ଼ା ଲତା ଆଉ କାଣା କାଣା ମାନେ ସବୁ ଦେଖନ୍ ଶୁଖା ହେଇଛେ। ଆଉ ଇଆଡ଼େ ଦେଖନ୍ ନେଇକେ ମୋର୍ ଭାଇର ମ୍ୟାରେଜ୍ ଲାଗି ଏଟା ସବୁ କଲର୍ ଫଲର୍ ବି ଅଲରେଡ଼ି ସରି ଯାଇଛେ ନା, ଲଡ଼ୁ ଲୁଡ଼ା ବନେଇ ସାରିଲେ ନା। ତ ଚାଲ ଲଡ଼ୁ ଦେଖେଇଦେମି, କେତେ ଲଡ଼ୁ ବନେଇଛେ ଆର୍ କେନ୍ତା କେନ୍ତା ଲଡ଼ୁ ବନେଇଛେ। ଆଉ ତାପରେ ମୁଇଁ ବନେଇମି କିଛି ସବଜି ଫବଜି ଟିକେ ବନେଇମି, ଖାଇମି ବାସି ପଖାଲ, ଆଉ ତାପରେ ଯିମି ଧର୍ମଗଡ଼। ତ ଫେର୍ ଚାଲ ଗାଇସ୍, କଣ୍ଟିନ୍ୟୁ କରିଥାନ୍। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଲଡୁ। ଆଉ ଏଇ ଲଡୁଟା କାଁଥି ଲାଗି ଆମେ ଏତେ ଗୁଡ଼ା ବନେଇଛୁ, ଆପଣମାନକେ କିଛି ସମୟ ପରେ ମୁଇଁ କହିଦେମି ନା। ଆକ୍ଚୁଆଲି ଇ ଲଡୁଟା ହଉଛି ପିନ୍ଧାନି ଘର ନେବାର୍ ଲାଗି, ମୋର୍ ଭାଇର ଯେନ୍ ପିନ୍ଧାନି ଅଛି ନି କେଁ, ସେନ ଏଇଟା ନିଆ ହେବା। ତ ବନା ହେଇଛେ ଲଡୁ, ଆର୍ ଏଇଟା ପଲଙ୍କରେ ଆମେ ଶୁଖେଇଛୁ। କାଁଜେ କି ଏଇଟା ନେଇ ଶୁଖଲେ ତ ଭରା ନେଇ ହେଇପାରେ। ତ ଆଜି ସନ୍ଧ୍ୟାରେ ଏଇଟାକେ ଲଡୁକେ ଭରା ହେବା। ତ ସେଥିର୍ଲାଗି ଆମେ ଆଗରୁ ନାଇଁ କେଁ ଏଇଟା ବନେଇ ବୁନା କରି କାଲି ସନ୍ଧ୍ୟାରେ ବି ବନେଇଲୁ। ଆଉ ଏଇଟା ଫ୍ୟାନ୍ ତଲେ ଦେଇ ଦେଇଛୁ। କେତେ ସୁନ୍ଦର ହେଇଛେ ଦେଖିପାରୁଥିବେ। ଇଆଡ଼େ ପୁରା ଶୁଖା ହେଇଛେ ଏନ୍ତା, ଆଉ ଦୁଇଟା ସାଇଡ଼୍ରେ ବଡ଼ ବଡ଼ଟା ବନା ହେଇଛେ। ଆରୁ ଇ ସାଇଡ଼୍ରେ ନାଇଁ କେଁ ପୁରା ତଲେ ବି ଅଛେ ତା ଦେଖିପାରୁଥିବେ। ଏଇଟା ବଡ଼ଟା ହଣ୍ଡଲାରେ ଏଇଟା ଶୁଖି ଶୁଖା ଗଲା ନା ଟିକେ, ଏତେ ଲାଗି ରଖା ହେଇଛେ। ତ ଆଜି ସନ୍ଧ୍ୟାରେ ଭରା ହେବା। ତ ଚାଲ ଏବେ ଆମେ ରୋଷେଇ କର୍ମା ଆର୍ ଫେର୍ ଯିବାର ଅଛେ ସପିଂ କରି। ଆପଣମାନେ କଣ୍ଟିନ୍ୟୁ କରିଥା। ତ ଗାଇଜ୍, ଆଲୁ ଆଉ ବାଇଗଣ ଅଛି, ତାକେ ମୁଇଁ ବେସନରେ ଛାନି ଚୁନା ଦେସି ଆଉ ଟମାଟୋ ଚଟଣି ଟିକେ ବନେଇଦେମି ନା, ବହୁତ ଟାଇମ୍ ହେଇଯିବା, ନାଇଁ ତ ଲେଟ୍ ହେଇଯିବା। ଫେର୍ ଚାଲ ଜଲ୍ଦି ଯିମା, ବନେଇ ସୁନା ସାରସି। ଆର୍ ମୋର୍ ମା ନିକି ଗାଁ ଯାଇଥିଲେ, ତ କେକାଟା ଆନିଛନ୍ ଆପଣମାନକେ ଦେଖେଇଦେମି, ଚାଲ। ତ ଆଜି ବନେଇମା ଆମେ ଏଇଟା ବାଇଗଣ ଚିପ୍ସ। ଆଲୁ ଆର୍ ବାଇଗଣକେ ବେସନରେ ଟିକେ ମୁଇଁ ଫ୍ରାଏ କରିଦେମି, ବହୁତ ଦିନ ହେଲା ନେଇ ଖାଇବାର୍। ତ ଏଇଟା ଦେଖନ୍, ମୁଇଁ ତେଲରେ ପକେଇ ଦେଇଛେ ଆର୍ କେତେ ସୁନ୍ଦର ଭାବରେ ପୁରା ସିଝି ଯାଉଛେ। ତ ଚାଲ ଆଲୁ ଆଉ କାଣା କହେସନ୍ ଯେ ବାଇଗଣର ଫ୍ରାଏ ଟିକେ କରିକିନା ତାପରେ ବାସି ପଖାଲ ଖାଏମା ଆର୍ ତାପରେ ଯିମା ସପିଂ କରି। ତ ଆପଣମାନେ କଣ୍ଟିନ୍ୟୁ କରିଥନ୍ ଗାଇଜ୍। ଆଜି ଭିଡ଼ିଓ ଆପଣମାନକେ ବହୁତ ହି ଭଲ ଲାଗ୍ବା, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ଆଉ ଆମେ କେନେ ସପିଂ କରମୁ ସବୁ କିଛି ଆପଣମାନକେ ଦେଖେଇଦେମୁ। ତ ଅଧା ମୁଇଁ ଛାନି ଛୁନା ଦେଇ ସାରିଲିନ, ଆଉ କେତେ ଅଛେ ତା ଦେଖିପାରୁଥିବେ। ଏଇଟା ସବକେ ଛାନି ଛୁନା କରି ଖାଇମି ଆର୍ ଯିମି ସପିଂ କରି। ବହୁତ ସାରା ଜିନିଷ କିଣବାର ଅଛି। ମୋର୍ ମା ଲାଗି ଶାଢ଼ୀ ଗୁଟେ ବି ଆଣିଦେବି ଭାବୁଛେଁ, କେନ୍ତା ହବା ଯେ। ବର୍ତ୍ତମାନ ରେଡ଼ି ଦେଖନ୍, ମୋର୍ ପଖାଲ ପୁରା ମସ୍ତ ରେଡ଼ି ହେଇଗଲା। ପଖାଳ ସାଙ୍ଗେ ଅଛି ମୋର୍ ବାଇଗଣ ଭଜା, ଦେଖିପାରୁଥିବେ। ପଖାଳ ସାଙ୍ଗେ ବାଇଗଣ ଭଜା ଖାଇଲେ ଲାଗ୍ବା ବହୁତ ମଜା। ତାର ସାଙ୍ଗେ ଅଛି ଟମାଟୋ ପିଆଜ ଚଟନି ବନେଇମା। ଆଉ ଇଆଡ଼େ ଅଛି ମୋର୍ ଶୁଖୁଆ ତରକାରୀ, ଦେଖ ଶୁଖୁଆ ଝୋଲ। ତ ଏଇଟା ମୁଇଁ ଭାତ ସାଙ୍ଗରେ ଖାଇମି, ପଖାରେ ଭଲ ନାଇଁ ଲାଗେ। ତ ଚାଲ ଗାଇଜ୍, ଏଟାକେ ଖାଇଦେମା, ତାପରେ କଥା ହେମା। ଦେଖନ୍, ଏଇଟା ମୋର୍ ମା ଗାଁ ଯାଇଥିଲେ ବେଲେ ସେ ମୋର୍ ମାମୁଁ ଘର ବିହାଘର ଯାଇଥିଲେ କେନ୍ତା, ମୋର୍ ସେ ମାମୁଁର ପୁଅର ମ୍ୟାରେଜ୍ ଥିଲା। ତ ଏଇଟା ଦେଖନ୍, ତାକର୍ ଘରୁ ଏଇଟା ଆନିଛନ୍ କଦଲୀ ଏଇଟା, ଆଉ ତାପରେ ଏଇଟା ଟମାଟୋ, ଏନେ କାନ୍ଦୁଲ କାଣା କାଣା ଦେଇଛନ୍ ଆମ ନାନା ଘରେ। ଆଉ ଏଇଟା ଯେନ୍ ବିହା ହେଲେ ଆମର୍ ସେ ଭଉଣୀ, ବୋଲେ ମୋର୍ ମାମୁଁର ପୁଅକେ ଯେନ୍ ବିହା ହେଲେ ମୋର୍ ତ ଭଉଣୀ ଲାଗବେ ନା, ସେମାନେ ଏଇଟା ଦେଇଛନ୍। ଏଇଟା ସାବୁନ ଡବା, ତାପରେ ଏଇଟା ଯେନ୍ ଟିକଲି ଫିକଲି ଦେଇଛନ୍, ଏଇଟା ମାନେ ସବୁ ଦେଇଛନ୍। ଆଉ ଦେଖନ୍, ଇନେ ଇ ବ୍ୟାଗ୍ ନେ ନି କେଁ ପୁରା ଦେଖ କେତେ ସୁନ୍ଦରା ସୁନ୍ଦରା ଆମ୍ ମାନେ ଫଲିଛେ। ଏଇଟା ଆମର ବେଷ୍ଟୁ ଘର ମାଉସୀ ଘର ଅଛନ୍ ସେ ଗାଁନେ, ତ ଆମର ବେଷ୍ଟୁ ମାଉସୀ ଘରେ ବେଲେ ମୋର୍ ଶାଶୁ ମା ଘରେ ଦେଇଛନ୍। ଏଇଟା ଦେଖନ୍ ଏନ୍ତା ହେଇଛେ। ଆଉ ଏଇଟା କାକାଡ଼ା ମାନେ ପୁରା ଜରି ମନ୍ତି ଏଇଟା କାକାଡ଼ା ମାନେ ଦେଇଛନ୍। ଏଇଟା ସବୁତି ଅଛେ। ଆଉ ଏଇଟା ସେ ଭଜା ବଢ଼ି କାକାଟା ମାନେ ସବୁ ଦିଆ ହେଇଛେ। ଆର୍ ସାରୁ କି ଏଇଟା କାଣା କଚେଇ କହିସନ୍ ଯେ। ତାରପରେ ଇନେ ଦେଖନ୍, ଇନେ ପୁରା କେତେ ଗୁଡ଼ା ଖାଲି ଖାଇବାଟା ମାନେ ଅଛି ନା। ଦେଖନ୍, ଇନେ ତ ପୁରା ଦେଖ ପିଠା ଅଛି ଏଇଟା, ତାପରେ ଲଡ଼ୁ ପିଠା ଏଟା ସବୁ ଗୁଟେ ଏଇଟା ଭର୍ତ୍ତି। ଆର୍ ଇ ଜରିନେ ଦେଖି ପାରୁଥିବେ, ଏଇଟା ପୁରା ସବୁ ନେଇକି ଗୁଲାବଜାମ ଅଛି ନା ଦେଖନ୍। ତ ମୁଇଁ ପୁରା ଖାଇବି ତାକୁ ଆଗ, ମୋର୍ ଲାଲ ପାଜରି ଗଲା ନା। ତ ଇଟା ସବୁ ଆନିଛନ୍ ମୋର୍ ମା, ମୋର୍ ନାନା ଘର ଯାଇଥିଲେ ଯେ କାଟଲି ଗାଁ ବୋଲନୁ।
କାଲି ଗାଁରୁ ଏଇଟା ମାନେ ସବୁ ଦେଇଛନ୍ ଖାଇବାର୍ ଲାଗି। ଆଉ ଏଇଟା ଧୋତି ଗୋଟେ ଦେଇଛନ୍ ମୋର୍ ବାପାକେ। ତ ଏଇଟା ଦେଖୁନ୍, ଏଇଟା ହଉଛି ଭଜା ବଡ଼ି କାଣା ମାନେ। ଆର୍ ମୋର୍ ନାନୀ ଘର ବି ଅଛେ ନା କେନ୍ତା ବୋଲେ ମୋର୍ ମାମୁଁ ଟୁକିଲ୍କେ ବି ଦିଆ ହେଇଛେ ହୁଏ ଗାଁନେ। ତ ଏଥିଲାଗି ଏଇଟା ମାନେ ଆନା ହେଇଛେ। ତ ମସ୍ତ, ଚାଲ ଖାଏମା ଏଟାକେ ମଜା।
A few moments later.
ତ ଦୋସ୍ତ, ଆମେ ଏଇଟା ଆସିଛୁଁ ଆଗ୍ରସେନ କ୍ଲଷ୍ଟରକେ, ଯେନ୍ଟା କି ନ୍ୟୁଟା ବନେଇଛନ୍। ଆର୍ ଇଆଡ଼େ ଦୀପ୍ତି ଅଛେ ସାରାରା କିଣବା ପରେ। ଆର୍ ଦେଖୁନ୍, ଇଆଡ଼େ ପ୍ୟାକିଂ ଫ୍ୟାକିଂ ଚାଲିଛେ। ଆଡ଼େ ସବୁ ବସିଛୁ, ସାରାରା କେତେବେଲେ ମିଲୁଛେ ଯେ। ଦେଖୁନ୍ କେତେ ଭାଇମାନେ କରୁଛନ୍, ଭିଡ଼ିଓ ଦେଖସନ୍ ଯେ ସେମାନେ କହୁଛନ୍ କି ଭିଡ଼ିଓ ବନା ବୋଲି କରି। ବାଛୁଛି, ତାର ମନ ନେଇ ହଉଛି ନା କେନ୍ଟାକେ ବାଛବା ଯେ। ଦେଖ ବାଛରେ ଜଲ୍ଦି। ଆରେ ଇଆଡ଼େ ଗୋଟେ ଭାଇ ଅଛନ୍, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ମୁଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାଙ୍କର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆମ ଦୀପ୍ତି ବାଛୁଛି ଏଟା ସାରାରା।
ରେଟ୍ କେତେ କେତେ ଏଇଟା?
1300ରୁ 1500, 2000 ଭିତରେ ଆସବା। ଷ୍ଟାର୍ଟିଂ ଅଛି 1300। ଚଲବା, ହେ ରେଟ୍ କି କମ୍ କି କାଣା?
ଛୋଟ ଲୋକଟା ଅଛି କେନି?
ଛୋଟ କେତେ ବର୍ଷ?
3 ବର୍ଷର।
3 ବର୍ଷ।
ଭାଇ।
ମିଲବା।
ୱା, ଏଇଟା ବଢ଼ିଆ ଦିଶବା ରେ।
ସାଇଜ୍ ପରଫେକ୍ଟ ହେବା।
ଏଇଟା ହେଇଯିବା ନା ପଲକକେ? ପ୍ୟାଣ୍ଟ ସେ ଏନ୍ତା ପ୍ୟାଣ୍ଟ ଥିତା ବୋଇଲେ ସିନା ଭଲ ଦିଶତା। ବଡ଼ ଦିଦିଟା ଏନ୍ତାଟା ଥିଲା ନା ଯେ ଭଲ ଲାଗୁଥିଲା। ହଁ, ଏଇଟା ନିଦନି ହେବେ। ଇଟା ଆର୍ ହେ ଡ୍ରେସ୍ ସମାନ ନା? ଦେଖା ଟିକେ।
ଘରେ କିଏ ଅଛି କେନ୍ତା? ମତେ ଭିଡ଼ିଓ କଲ୍ କର।
ଶ୍ରୀତା ବ୍ଲଗ କେ ଟିକେ, କ୍ୟୁଟି ଶ୍ରୀତା କେ ଟିକେ ସବସ୍କ୍ରାଇବ କରିଦେବେ। ଆର୍ ଆମର ଦୁକାନ କେ ଟିକେ ବୁଲି ବୁଲି ଆଉଥିବେ, ଆଗ୍ରସେନ କ୍ଲଷ୍ଟର, ଧର୍ମଗଡ଼।
ଖୁବ୍ ରେଟ୍ କସନ୍ ବାକି।
गजब बेइज्जती है।
Video video.
Few moments later.
ତ ଏଇଟା ଆମେ ଅଛୁ ତିଲୋତ୍ତମା କ୍ଲଷ୍ଟରକେ। ଅଲରେଡ଼ି ଦେଖିଥିବେ ନା ଆପଣମାନେ ମୋର ଗୋଟେ ଭିଡ଼ିଓରେ, ମୁଇଁ ନେଇକା ତିଲୋତ୍ତମା କ୍ଲଷ୍ଟର କାଣା କାଣା ସପିଂ କରିଛେ ସବୁ ଦେଖେଇଛେ। ଏନେ ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀର ଲେହେଙ୍ଗା ପ୍ଲସ୍ କୁର୍ତ୍ତି ମାନେ ମିଲ୍ସି। ଆପଣମାନେ ଆସନ୍ ଆମ ଧର୍ମଗଡ଼ର ତିଲୋତ୍ତମା କ୍ଲଷ୍ଟରକେ, ବହୁତ ଭଲ ଭଲ ଜିନିଷ ମାନେ ମିଲ୍ସି, କେବଳ ଖାଲି ସମ୍ବଲପୁରୀ ଡିଜାଇନରେ ମିଲ୍ବା। ତ ଏଇଟା ମୁଇଁ ଦେଖୁଛେ, ଶାଢ଼ୀ ମାନେ ବି କେତେଟା ଦେଖୁଥିଲି ଆଉ ଡ୍ରେସ୍ ମାନେ। ଯଦି ଭଲ ଲାଗ୍ବା ତାହେଲେ ନେବି, ନେଇ ତ ନେଇ। ତ ଫେର୍ ଚାଲ କଣ୍ଟିନ୍ୟୁ କରୁଥାଉନ୍। ଆପଣମାନକେ ଆଉ କେତେଟା ଦୁକାନ ଯିମୁ ଆଉ କେତେ କେନ୍ ପସନ୍ଦ ହେବା ଆପଣମାନକେ ଦେଖେଇଦେମୁ। ତ ତଥାପି ଦେଖନ୍, ଏଇଟା ମୁଇଁ ତଲଟା ମାନକେ ଦେଖୁଛେ, ହେଲେ ଗୋଟେ ବି ପସନ୍ଦ ନାଇଁ ଲାଗି, ଗୋଟେ ବି ସାଇଜ୍ର ନେଇନା।
ସର୍ଟରଟା ନେଇ ନା କି?
ଏନ୍ତାଟା ଅଛି ନା, ନା।
ସର୍ଟର।
ଅଲଗାଟା ଗୋଟେ ଦେଖ।
ଗାଉନ ବନାଇବା।
ସେ ସ୍ମଲ୍ ସାଇଜ୍ରେ ନେଇ ଆସିବ।
ସ୍ମଲ୍ ସାଇଜ୍?
ହଇ।
ଏଇଟା ତ ସ୍ମଲ୍ ସାଇଜ୍।
ସର୍ଟରଟା ଆରେ ତ ଲଙ୍ଗରଟା।
ଏତେ ଥିବା ଯେ। ସ୍କର୍ଟ।
ତ ଗାଇଜ୍, ବର୍ତ୍ତମାନ ମୁଇଁ ପହଞ୍ଚି ଗଲି ଏଇଟା ଅମ୍ବେକେ। ଆଉ ମୋର୍ ଡ୍ରେସ୍ ପତ୍ର ସବୁ ସରିଲା। ଏଇଟା ମୋର୍ ଭାଇ ଲାଗି ନାଇଁ କେଁ ଏଟା ସେରୱାନୀ ମାନେ ଇଏ କରିଥିଲୁ, ତ ଏ ପଗଡ଼ିଟା ଏଇଟା ଚଏସ୍ ହେଲା। ଦେଖିପାରୁଥିବେ କେନ୍ତା ଅଛି, କମେଣ୍ଟ କରିବେ। ତ ସବୁ ହେଇଗଲା ନା, ମୋର୍ ମା ଲାଗି ଶାଢ଼ୀ ବି ହେଇଗଲା ଗୋଟେ ସମ୍ବଲପୁରୀର ନେଇଯାଉଛେ, ମୋର୍ ଲାଗି ଦୁଇଟା ଡ୍ରେସ୍ ଆର୍ ମୋର୍ ଭାଞ୍ଜି ଲାଗି ସାରାରା ଡ୍ରେସ୍, ମୋର୍ ଲାଗି ସାରାରା ବୋଲୁନ, ଭାଞ୍ଜି ଦୁଇଟା ସାରାରା। ତ ଚାଲ ଫେର୍ ଦେଖନ୍, ଏଇଟା ମୋର୍ ଡ୍ରେସ୍ ରେଡ଼ି ହେଇଗଲା, 1, 2, 3, 4, 5ଟା।
A few moments later.
ଫେର୍ ଡ୍ରେସ୍ ପତର ସରଲା, ତାରପରେ ପଲେଇ ଆସ୍ଲୁ ଆମେ ୟୁନିକ୍ ଫ୍ୟାନ୍ସି ଷ୍ଟୋର୍କେ। ଆପଣମାନେ ଜାଣିଛନ୍, ନ୍ୟୁ ଡ୍ରେସ୍ ହେଲେ ତ ନ୍ୟୁ ଇୟରିଂ ବି ଦରକାର। ତ ଏଇଟା ଆମେ ପଲେଇ ଆସିଛୁଁ ଇୟରିଂ କିଣବାର୍ ଲାଗି। ତାର୍ ସାଙ୍ଗେ କାଣା କାଣା ଦରକାର ସବୁ ନେଇଯିମୁନ। ତ ଏଇଟା ଦେଖନ୍, ମୋର୍ ଭାଞ୍ଜିର ଚଏସ୍ ହେଇଛେ ତାର୍ ଗ୍ରୀନ୍ କଲର୍ର ସାରାରା। ତ ସେଥିର୍ଲାଗି ଏଇଟା ମୁଇଁ ଟିକେ ଟ୍ରାଏଲ୍ କରୁଥିଲି କେନ୍ତା ଦିଶୁଛେ ବୋଲିକରି। ତାରପରେ ଏଇଟା ଚେନ୍ ଗୋଟେ ନେମା ମୋର୍ ଲାଗି ବି, ତ ନେଇଯିମା ଚାଲ। ଆଉ ତାରପରେ ଏଇଟା ନିକେ ଭାଉଜର୍ ଲାଗି ମଙ୍ଗଳସୂତ୍ର ବଛା ଚାଲିଛେ। ଆଉ ଏଇଟା ଆମର୍ ସପିଂ କାଣା କାଣା ଦରକାର, ଦୀପ୍ତି ସପିଂ କରିଦେଲାନ, ମୋର୍ ବି ସପିଂ ସରଲା। ତାର ଆର୍ ମୋର୍ ମିଶିକରି ଟୋଟାଲ୍ 1500 ଟଙ୍କା ହେଇଛେ। ତ ଦୋସ୍ତ, ଫାଇନାଲି କିଣି ସାରିଲୁନ। ଆଉ ପୁରା କିଣି ସାରିଲା ପରେ ଦେଖ ଏନ୍ତା ବର୍ଷା ପୁରା।
ଜବରଦସ୍ତ ବର୍ଷା ହଉଛେ। ତ ବର୍ଷା ଛାଡ଼ିଲେ ତ ଯିମୁ, କେନ୍ତା ଯିମୁ ନାଇଁ ତ। ସପିଂ କରି ସାରିଲୁ ଆର୍ ଇଆଡ଼େ ଅଛୁ, ଅଟକିଛୁ, କେତେବେଲେ ବର୍ଷା ଛାଡ଼ବା ଆଉ କେତେବେଲେ ଆମେ ଯିମୁ। ତ ଜବରଦସ୍ତ ବର୍ଷା ହଉଛେ ପୁରା ଦେଖନ୍। ଆଉ କାଣା କହେମା, ସପିଂ ତ ପୁରା ଆଜି କେତେ 10,000 ଟଙ୍କା ସପିଂ କରିଦେଲୁ ନା ଗୋଟେ ଥରେ, ପୁରା 10,000 ଖରଖରା। ତ ଏଇଟା ମୁଇଁ କେନୁ କମଉଛେ, ଆପଣମାନକେ ହେଟା ବି ହିଣ୍ଟସଟା ଦେଇଦେମି, କେତେ ପଇସା କେନୁ ପାଉଛନ୍ ଆର୍ ଦିଦି ଏତେ କାଣା ସପିଂ କରୁଛନ୍ ବୋଲି। ତ କିଛି ଦିନ ଯାଉ, ଆପଣମାନକେ ସେଟା ବି ବତେଇଦେମି ନା। ତ ଚାଲନ୍, ବର୍ଷା ହଉଛେ, ଆପଣମାନଙ୍କ ସହିତ ପରେ କଥା ହେବା। ତ ଦେଖିପାରୁଥିବେ ଆମ ଧର୍ମଗଡ଼ରେ ଏତେ ବର୍ଷା ହଉଛେ, ଜବରଦସ୍ତ ବର୍ଷା, ପୁରା ପୁରା ଧୁକି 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 ପବନ ଆଉଛେ ଦେଖ।
କାଲକେ ପରଦିନେ ମାରଲେ ଆରୁ ହେସି ପୁରା ମାନେ।
ବହୁତ ବର୍ଷା। ଇଆଡ଼େ ଦେଖ, ଲୋକମାନେ ବସିଛନ୍, ଇଆଡ଼େ ଅଛନ୍, ଆମେ ବି ଦୋକାନ ପାଖେ ଅଛୁ। ଏନ୍ତା ବର୍ଷା ପଡୁଛେ, ବଡ଼ ବଡ଼ ଟୋପ ପଡୁଛେ ପୁରା।
ଏରୋପ୍ଲେନ୍ ମୋଡ
କଲି ନା।
ମୋଡଟା କରିଦେ।
ମୋଟା କଲି ନା।
ମୋରଟା ଏରୋପ୍ଲେନ୍।
ଏରୋପ୍ଲେନ୍ ମୋଡ କରିଦିଅ। ତ ଗାଇଜ୍, ଏଇଟା ଆମେ ପଲେଇ ଆସିଲୁ, ବହୁତ ଭୋକ ଲାଗୁଥିଲା। ତ ପାଣିଗ୍ରାହୀ ହୋଟେଲକେ ଏଇଟା ଆମେ ପଶିଛୁଁ ଆଉ ଏଇଟା କହିଛୁଁ, ତ ଏଇଟା ବସିଛୁଁ, ତ ନେଇ ଦେବାର ତାଙ୍କେ ଖାଇବାର୍ ଲାଗି ଦାଦା, ମୁଇଁ, ମୋର୍ ମାମୁର୍ ପୁଅ। ତ ଦେଖିପାରୁଥିବେ ଏନ୍ତା ଅଛି ଆଉ ପୁରା ଖାଲି ହେଇଯାଇଛେ ନା, କାଁଜେ କି ବର୍ଷା ଲାଗି ସବୁ ଖାଲି। ତ ବର୍ତ୍ତମାନ ଆସିଗଲା ଆମର୍ ସମୋସା, ତାର୍ ସାଙ୍ଗେ ଟମାଟୋ ଚଟନି ଆଉ ନଡ଼ିଆ ଚଟନି ବି ଦିଆ ହେଇଛେ। ତ ଚାଲ ଖାଇମା। ଦେଖ, ଏଇଟା ମୋର୍ ବହ ଏ, ମୋର୍ ପିଲା ଲାଗି ମାଗିଛେ, କେନ୍ତା ଦିଶୁଛେ କହ। ଆର୍ ଏଇଟା ମୁଇଁ ଶାଢ଼ୀ ପିନ୍ଧେଲି ନା ଏଟା ମୋର୍ ବହକେ, ଦେଖିପାରୁଥିବେ।
A few moments later.
ତ ଦୋସ୍ତ, ବର୍ତ୍ତମାନ ଟାଇମ୍ ହେଇଗଲାନ 4:30, 5 ବଜା ବୁଝି। ଆହୁରି ଦେଖ, ଧର୍ମଗଡ଼ରେ ଏତେ ବର୍ଷା ହେଲା ଯେ ଆପଣମାନେ ତ ଦେଖିଲେ, କିନ୍ତୁ ଆମର ଗାଁରେ ନାଇଁ ଗୋଟେ ବି ଟୋପା ପାଣି ନାଇଁ ପଡ଼ି। ତ ଏଇଟା ଆମର ଘର ପାଖେ ନା ଦେଖିପାରୁଥିବେ, ଏଇଟା ଚାଲିଛି ଭରାଭରି, ମାନେ ଭାର ଯିବା ନା, ମୋର୍ ଭାଇର ଭାର କାଲକେ ନିଆ ହେବା, ତ ସେଥିର୍ଲାଗି ଏଇଟା ଭରାଭରି ଚାଲିଛେ। ତ ଏଇଟା ବର୍ତ୍ତମାନ ଚାଲିଛି ଦେଖ ମେହେନ୍ଦି। କେତେ ସୁନ୍ଦର ଦିଶୁଛେ ଦେଖ।
ହ୍ୟାଲୋ ଗାଇସ୍, ଆମର ମେହେନ୍ଦି ଲଗା ଚାଲିଛି।
ଚାଲିଛି। ଉଲ୍ଟା ଟିକେ ଉଲ୍ଟା। ଦେଖନ୍ କେନ୍ତା ହେଇଛେ ଯେ, ପୁରା ମସ୍ତ ହେଇଛେ।
ପଲକ ସୁଟିଂ ବେଲେ ପଲକ ଆଏ ବାଟେ ନା। ପଲକ ଟିକେ ଦେଖାଅ।
ତ ଗାଇଜ୍, ଭିଡ଼ିଓ ଇନ ହିଁ ଏଣ୍ଡ କରିଦେମାନ, ବହୁତ ରାତି ଗଲାନ। ତ ନେକ୍ସଟ ବ୍ଲଗ୍ରେ ଦେଖାମା ମୋର୍ ଭାଇର ପିନ୍ଧାନିରେ।